ଦୀର୍ଘ 6 ମାସ ପରେ ମୁଁ ମୋ ବାପାଙ୍କୁ ଦେଖିବାକୁ ଯାଉଛି, and I know I କାଣ୍ଟ express my feelings in front of him, but I am so glad, I am so happy. ବାପାଙ୍କ ପାଇଁ ମୁଁ ବନେଇଛି ପନିର ମସଲା। ଏଥର ପନିର ମସଲା ପୁରା ଜବରଦସ୍ତ ହେଇଥିଲା। ପନିର ବି ବହୁତ ହି ସଫ୍ଟ ଥିଲା। ସବୁକିଛି ସଫାସୁତୁରା କରିସାରିଲା ପରେ ମୋ ପାଇଁ ମୁଁ ନବରାତ୍ରି ସ୍ପେଶାଲ ଫକ୍ସଟେଲ ମିଲେଟ୍ର ଉପମା ବନେଇଥିଲି। ଉପମା ନାହିଁ, ପଲଉ ବନେଇଥିଲି। ଆକୁ ପଲଉ କୁହାଯିବ। ଏଥିରେ ମୁଁ ବାଦାମ ଫାଦାମ ସବୁ କିଛି ପକେଇଥିଲି, ବାଇଗଣକୁ ଭାଜିଥିଲି ଆଉ ତା ସହିତ ପନିର ଠେଚା ବନେଇଥିଲି। ପନିର ଠେଚା ହେଉଛି ଗୋଟେ ମରାଠା ଡିସ୍। ଆପଣମାନେ ୟୁଟ୍ୟୁବରେ ରେସିପି ଆପଣଙ୍କୁ ମିଳିଯିବ। ମୋତେ ବୁଧା ବାଉଲରେ ସବୁ ଜିନିଷ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ତ ତାର ପ୍ରିପାରେସନ୍ କରୁଛି। ୟା ସହିତ ମୁଁ ଗୋଟେ ଚଟନି ନେଇଥିଲି, ଯୋଉଟାକି ନଡ଼ିଆ, ବାଦାମ ଆଉ ଧନିଆ ପତ୍ରର ଥିଲା। So tasty and so fulfilling. ବାପା ଆଉ ମମି ଗାଁରୁ ମୋ ପାଇଁ ପଠେଇଛନ୍ତି ବହୁତ ସାରା ପରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଅମୃତଭଣ୍ଡା, ଇଏ ହେଉଛି କଦଳୀ। ଏ ସବୁ ଆମ ବାଡ଼ିରୁ ଆସିଛି। ଆମ ବାଡ଼ିରେ ବହୁତ ସାରା ପରିବା ପତ୍ରର ଗଛ ଅଛି। ତା ସହିତ ଦେଖନ୍ତୁ ଭେଣ୍ଡି, ତାଜା ତାଜା ଭେଣ୍ଡି। ମୋ ମମି ଗଛ ଲଗେଇଥିଲା, ତ ସେଥିପାଇଁ ପଠେଇଛି। କାକୁଡ଼ି ବି ପଠେଇଛି। ଏଠି କଖାରୁ ପଠେଇଛି। ଆପଣ କ'ଣ କୁହନ୍ତି? କିଛି ଲୋକ ବୋଇତାଳୁ କହନ୍ତି, କିଛି ଲୋକ କଖାରୁ କହନ୍ତି। ମୁଁ ତ କଖାରୁ କୁହେ। ପୋଟଳ କେତେ ପଠା ହେଇଛି ଦେଖନ୍ତୁ। ଆମ ଗାଁରେ କେହି ଜଣେ ଚାଷ କରିଥିଲେ, ତାଙ୍କଠୁ। ଝୁଡୁଙ୍ଗ ମୋ ଦାଦାଙ୍କ ବାଡ଼ିରୁ ଆସିଛି। ଏଇଟା ହେଉଛି ଦୁଡ଼ୁକା ଆଉ ତା ସହିତ ଜହ୍ନି। ଆମ ଯାଜପୁରରେ ଆକ୍ଚୁଆଲି କେହି ଦୁଡ଼ୁକା ଖାଆନ୍ତିନି, ଦୁଡ଼ୁକା ମିଳେନି। ହିନ୍ଦୀରେ ତାକୁ ନେନୁଆ କୁହାଯାଏ। ମୋ ମମି ପେନ୍ଥି ଜହ୍ନି ପଠେଇଛି, ଯୋଉଟାକି ଦେଶୀ ଜହ୍ନି କୁହାଯାଏ। ଆଉ ତା ସହିତ ଛୁଇଁ ବି ପଠେଇଛନ୍ତି। ଲେମ୍ବୁ ଆମ ଦାଦାଙ୍କ ବାଡ଼ିରୁ ଆସିଛି। ସବୁ ଯାକ ହେଉଛି ଅର୍ଗାନିକ ଭେଜିଟେବଲ୍ସ। ଆମ ଗାଁ ପଟେ ଏତେ ସାର ଫାର ଦିଆଯାଏନି। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ଶାଗୁଦାନା ବଡ଼ା, ଯୋଉଟାକି ମୁଁ ରାତିରେ ଖାଇଥିଲି। ଶାଗୁଦାନା ବଡ଼ା ସହିତ ଡାଲମା। ଡାଲମାରେ ମୁଁ ଟିକେ ଏକ୍ସଟ୍ରା ଲଙ୍କା ଚିପୁଡ଼ିଥିଲି ଆଉ ତା ସହିତ ଲେମ୍ବୁ ଚିପୁଡ଼ିଥିଲି। ବାহ, ଡେଲିସିୟସ୍!